କଟକ ସଦର ଅଞ୍ଚଳ ନୂଆଗଡ଼ ଗାଁରେ କେଉଁ ଆଦିମ କାଳରୁ ରହିଆସିଛି କରୁଣାମୟୀ ମା ହାଡ଼ବାଇଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ଏବଂ ଯାତ୍ରା ମହୋତ୍ସବ। ଆଜି ବି ଗ୍ରାମବାସୀଙ୍କ ଉଦ୍ୟମରେ ମହାଆଡମ୍ବର ସହ ପାଳନ ହୁଏ ଏହି ମା ହାଡ଼ବାଇଙ୍କ ଯାତ୍ରା ମହୋତ୍ସବ। ଆଜି ଥିଲା ଏହି ଯାତ୍ରା ମହୋତ୍ସବର ପ୍ରସ୍ତୁତି ବୈଠକ। ଗାଁର ବରିଷ୍ଠ ମୁରବୀ ତଥା ଉପଦେଷ୍ଟା ପୀତବାସ ମହାପାତ୍ର, କେଦାରନାଥ ସିଂ, ତ୍ରଇଲକ୍ୟ ପ୍ରଧାନ, ଦୈତାରୀ ସାହୁ, ପ୍ରସନ୍ନ ସାହୁ.ପ୍ରତାପ ଖୁଣ୍ଟିଆ, ନୂଆଗଡ଼ ଗ୍ରାମ୍ୟଉନ୍ନୟନ କମିଟି ସଭାପତି ବିକ୍ରମ ଶତପଥୀ, ସମ୍ପାଦକ ସନ୍ତୋଷ ସାମନ୍ତରାୟ, ସଚିବ ପ୍ରଶାନ୍ତ ମହାପାତ୍ର, କମିଟିର ସଦସ୍ୟ ବୃନ୍ଦ ଏବଂ 58ନମ୍ବର ୱାର୍ଡ କର୍ପୋରେଟର ପ୍ରୋଟେଷ୍ଟ ପରିଡା, ଜୋନ ୪ଏସପି ଅମିତାଭ ମହାପାତ୍ର, ସଦରଥାନା ଆଇଆଇସି ତୁଷାରକାନ୍ତ ସେଠି, ଯାତ୍ରା ଚେୟାରମ୍ୟାନ ଶିଶିରକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହି 2026 ଯାତ୍ରା ମହୋତ୍ସବର ବିସ୍ତୃତ ପ୍ରସ୍ତୁତି ଉପରେ ଆଲୋକପାତ କରିଥିଲେ। ହାଡ଼ବାଇଙ୍କ ବିଶ୍ଵଶାନ୍ତି ମହାଯଜ୍ଞ ସହ ୪ରାତି ଅପେରା ଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ଆଲୋଚନା ହୋଇଥିଲା। 58ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡା ସିଏମସି ପକ୍ଷରୁ ପରିମଳ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା, ଆଲୋକ ଏବଂ ଅସ୍ଥାୟୀ ପାଇଖାନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଜୟ ମା ହାଡ଼ବାଇ। 31ତମ ମା ହାଡ଼ବାଇ ମହୋତ୍ସବ ଉପଲକ୍ଷେ ଆଜି ପ୍ରସ୍ତୁତ ବୈଠକ ଭିଲେଜ କମିଟି ତରଫରୁ କରାଯାଇଥିଲା। ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଗ୍ରାମ୍ୟ କମିଟିକୁ, ଅତି ଉତ୍ତମ ଭାବରେ ମିଟିଂଟିକୁ କରିଥିଲେ। ତା ଦେହରେ ପ୍ରଶାସନର ଯେଉଁ ସହଯୋଗ ରହିଛି, ସେଥିରେ ପୋଲିସ ପ୍ରଶାସନର ଆଇଆଇସି ମହୋଦୟ, ଏସିପି ମହୋଦୟ ଆସିଥିଲେ। ସେ ତାଙ୍କର ଯାହା କାର୍ଯ୍ୟ କରିବା କଥା ସୁଚାରୁ ରୂପରେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତତ୍ସହିତ ସିଏମସି ତରଫରୁ କମିଶନର ମ୍ୟାଡ଼ାମ ମହୋଦୟ, ମେୟର ମହୋଦୟ, କଟକ ସଦର ବିଧାୟକ ମହୋଦୟ, ତାଙ୍କୁ ଆମେ ଜଣାଇଥିବା ପ୍ୟାଡ଼୍ ମାଧ୍ୟମରେ ଯେକୌଣସି କାମ ଆମେ ଦେଇଥିଲୁ, ବାୟୋ ଟଏଲେଟ୍ ହେଉ, ଆପଣଙ୍କର ସିଏମସିର ମୋହରମଠୁ ଲଗେଇ ଗଛ କଟିବା କଟିଂ ମେସିନ୍ ହେଉ, ଏନିୱେ ଯାହା ବି ହେଉ, ୱାଟକର ପାଣି ବ୍ୟବସ୍ଥା ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ କାଲିଠାରୁ, ଆସନ୍ତାକାଲିଠାରୁ କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହୋଇଯିବ। ତତ୍ସହିତ ବହୁତ ଖୁସି ଲାଗେ, ହାଡ଼ବାଇ ମହୋତ୍ସବ ଅତି ସୁନ୍ଦର ଭାବରେ ପ୍ରତିବର୍ଷ ସମାପନ ହୁଏ। ଷ୍ଟାର୍ଟିଂରୁ ସରିବା ପର୍ଯ୍ୟନ୍ତ ଗଣ୍ଡଗୋଳ ନାହିଁ, କିଛି ନାହିଁ। ମା ଭଉଣୀମାନେ ସୁରକ୍ଷିତ ସହକାର ବସି ଦେଖନ୍ତି। ତ ମୁଁ ମା ହାଡ଼ବାଇଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଗ୍ରାମବାସୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।